ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ସୁନ୍ଦର ବ୍ଲଗ୍ କରିବା। ଆଜି ମୁଁ ବନେଇବି ମକା ସିଝା, ସୁଇଟ୍ କର୍ନ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କେମିତି ବନେଇବି। ପ୍ରଥମେ ମକାରୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ନେଇଛି, ଦେଖନ୍ତୁ, ମୁଁ ଚାରୋଟି ମକା ଆଣିଛି। ଏଗୁଡ଼ା ମୁଁ ମାର୍କେଟରେ ନେଇକି ଆସିଥିଲି। ଯେତେ ଚୋପା ଛଡ଼େଇଲାକୁ ସରୁନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଚୋପା ଛଡ଼ା ହେଇଗଲା। ଗୋଟେ ଚୋପା। ଦେଖନ୍ତୁ, ଆଉ ଗୋଟେ ମୋର ଛାଡ଼ିଦେଲି ମୁଁ। ତ ଏମିତି ଚାରୋଟି ମକା ମୁଁ ଛାଡ଼ିଦେବି। ତାପରେ ଗରମ ପାଣିରେ ସିଝେଇବା। ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି। ଆଗକୁ ଆଗକୁ ଦେଖିବା। ପ୍ରଥମେ ମୁଁ ପାଣି ଗରମ କରିଦେଲି ଆଉ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବି ମୁଁ ମକା। ତାପରେ ଦେଇଦେବା ମକା। ମୁଁ ଏଇ ଦାଣ୍ଠି ଗୁଡ଼ାକ ରଖିଛି ଖାଇବା ପାଇଁ ସୁବିଧା ହେବ ବୋଲି, ଧରିକି ଖାଇବା ପାଇଁ ସୁବିଧା ହେବ ବୋଲି ମୁଁ ଏ ଦାଣ୍ଠି ଗୁଡ଼ାକ ରଖିଲି। ତାପରେ ଆମେ ଘୋଡ଼ଣୀ ଦେଇ ସିଝେଇବା ପାଇଁ ଛାଡ଼ିଦେବା ମକାକୁ। ଦେଖନ୍ତୁ, ମକା ସିଝା ହେଇଗଲାଣି। ଦେଖିବା ମକା ସିଝି ଯାଇଛି କି। ମକା ସିଝିଗଲାଣି। ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମକା ପାଇଁ ମୁଁ ଏଇଠି ନେଇଛି ଚାଟ୍ ମସଲା, ଲେମ୍ବୁ, ଲଙ୍କାଗୁଣ୍ଡ, ବିଟ ଲୁଣ। ଗୋଟେ ଲେମ୍ବୁ ନେଇଛି। ଏଗୁଡ଼ା ଆମେ ଭଲସେ ମିକ୍ସ କରିନେବା।
ତାପରେ ମକାରେ ଲଗେଇଦେବା।